ଆଜି ଥିଲା ରବିବାର, ଭାଇର ମୋର ବାହାରିଗଲୁ ମାର୍କେଟ। ବର୍ତ୍ତମାନ ଏଇନା ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ ଆଉ ପରିବାପତ୍ର କିଣାକିଣି କରିବା। ମାର୍କେଟରେ ପ୍ରବଳ ଭିଡ଼ ସବୁବେଳେ। କେତେ ପରିବା ଆମେ ନେଇଗଲୁ ଭାଇଙ୍କର ମୋର। ସୁନ୍ଦର ଭାବରେ ପରିବା ସବୁ ସଜା ହେଇକି ରଖାହେଇଛି। ରବିବାର ପାଇଁ ପିଆଜ ରସୁଣ ଅଲଗା ଅଲଗା ସବୁ ରଖାହେଇଛି। ଭାଇ ନା କାକୁଡ଼ି ବାଛି ଦେଉଛନ୍ତି, ଭଲ ଭଲ କାକୁଡ଼ି ବାଛିଦେଲେ। କାକୁଡ଼ି ଏବେ ନେଇଗଲୁ। ଡାଲମା ପାଇଁ କଖାରୁ ବି ନେଇଗଲୁ। ପରିବାପତ୍ର କିଣାକିଣି ହେଇଗଲା। ଦେଖିପାରୁଥିବେ, ମାର୍କେଟ ପୁରା ପ୍ରବଳ ଭିଡ଼। ମେନ୍ ରୋଡ଼କୁ ବି ଲାଗିଛି ମାର୍କେଟଟା ପୁରା। ବହୁତ ଶାଗ ବିକ୍ରି ହେଉଥିଲା। ଭଲ ଭଲ ଶାଗ ବାଛିକି ଭାଇଙ୍କର ମୋର ନେଇ ଆସିଲୁ। ବର୍ତ୍ତମାନ ସବୁ କିଣାକିଣି ସରିଗଲା, ଏବେ ଆମେ ବାହାରିଲୁ। ଆମ ବ୍ୟାଗଟା ପୁରା ଫୁଲ୍ ହେଇଯାଇଥିଲା, ଦୁଇ ଜଣ ଧରିକି ଗଲୁ। ଭାଇ ଏବେ ଗାଡ଼ି ନେଇକି ପଳେଇ ଆସିଲେ, ବ୍ୟାଗଟି ରଖିଦେବା। ଏବେ ଆମେ ଚାଲିଲୁ ରୁମ୍କୁ। ଗଲାବେଳକୁ ଚିକେନ୍ ନେବା ପାଇଁ କହିଥିଲି, ଭାଇ କହିଲେ ହଉ ଚାଲ। ଦୋକାନରେ ପହଞ୍ଚିଗଲୁ। ଠିକ୍ ଅଛି, ଚିକେନ୍ ପୁରା ଆସିଗଲା ଆମର, ଫ୍ରେଶ୍ କଟା ହେଇଗଲା। ଦେଖିପାରୁଥିବେ, ଭାଇ ପୁରା ବହୁତ ଜଲ୍ଦି ଚିକେନ୍ କାଟିଦେଲେ। ଚିକେନ୍ ନେଇକି ପଳେଇ। ଆଜି ଚିକେନ୍ ପକୋଡ଼ା ଭାଇ ବନେଇଲେ ଆଉ ଚିକେନ୍ ପକୋଡ଼ା ବହୁତ ବଢ଼ିଆ ବନିଥିଲା। ଭାଇଙ୍କର ମୋର ଖାଇକି ପୁରା ଉଡ଼େଇ ଦେଲୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।